ବାସି ଫୁଲରୁ ତିଆରି ହେଉଛି ଅଗରବତୀ। ସ୍ୱାବଲମ୍ବୀ ହେଉଛନ୍ତି ସ୍ୱଧାର ଗୃହ ମହିଳା। ମନ୍ଦିରରୁ ବାହାରୁଥିବା ଫୁଲରୁ ତିଆରି ହେଉଛି ସୁଗନ୍ଧିତ ଅଗରବତୀ। ସମ୍ବଲପୁର ସ୍ୱଧାର ଗୃହ ମହିଳା ଏହାଦ୍ୱାରା ଆତ୍ମନିର୍ଭରଶୀଳ ହେଉଛନ୍ତି। ସ୍ୱଧାର ଗୃହରେ ରହୁଥିବା ଅସହାୟ ମହିଳାଙ୍କୁ ନେଇ ଗଠିତ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଅଗରବତୀ ତିଆରି ହେଉଛି। ବଜାରରେ ଯାହାର ଚାହିଦା କାହିଁରେ କେତେ। କେବଳ ଅଗରବତୀ ନୁହେଁ, ବରଂ ଧୂପ ଗୁଲାଲ ପ୍ରସ୍ତୁତ କରୁଛନ୍ତି ମହିଳା। ସମ୍ବଲପୁର ଧନକଉଡ଼ାରେ ରହିଥିବା ସ୍ୱଧାର ଗୃହ ଓ ପୁନମ ଏସ୍ଏଚ୍ଜି ମିଶି ସମଲେଇ ଅଗରବତୀ ଉତ୍ପାଦନ କେନ୍ଦ୍ର ଆରମ୍ଭ କରିଛନ୍ତି। ଅଗରବତୀ ପାଇଁ ସବୁଠାରୁ ବେଶୀ ଆବଶ୍ୟକ ହେଉଥିବା ଫୁଲ ବିଭିନ୍ନ ମନ୍ଦିରରୁ ଆଣୁଛନ୍ତି। ମନ୍ଦିରରେ ଚଢ଼ାଯାଉଥିବା ଫୁଲ ବାସି ହେଲା ପରେ ଏହାକୁ ଆଣି କଞ୍ଚାମାଲ ଭାବେ ବ୍ୟବହାର କରୁଛନ୍ତି। ବାସି ଫୁଲକୁ ଉତ୍ପାଦନ କେନ୍ଦ୍ରକୁ ଅଣାଯାଇ ଏହାକୁ ଭଲ ଭାବେ ଶୁଖାଯାଉଛି। ଏହାପରେ ଏହାକୁ ଦୁଇ ପ୍ରକାର ଗ୍ରାଇଣ୍ଡର ମେସିନରେ ଗୁଣ୍ଡ କରାଯାଉଛି। ପରେ ଏହି ଗୁଣ୍ଡରେ ପ୍ରାକୃତିକ ଅଠା ମିଶ୍ରଣ କରାଯାଇ ଅଗରବତୀ ତିଆରି ମେସିନ୍ ସାହାଯ୍ୟରେ ଅଗରବତୀ ତିଆରି ହେଉଛି।
ଆମେ 15 ଦିନ କରସୁଁ, ଦୁଇଟା ସିଫ୍ଟ କରୁଛୁଁ। 10 ଜଣ ଅଛୁ ଯେ ପାଞ୍ଚ ପାଞ୍ଚ ଜଣ ଯୁଡ଼େ ସିଫ୍ଟ କରସୁଁ। ପାଞ୍ଚ ଜଣ କେ 15 ଦିନ ଗୋଟେ ସିଫ୍ଟ ଆର୍ ପାଞ୍ଚ ଜଣ 15 ଦିନ ଗୋଟେ ସିଫ୍ଟ। 4500 ଲେଖା ଆମକୁ ଦରମା ଦେସନ୍। ଏଇଟା 6 ମାସ ହେଲାନ, ଆମେ ଦରମା ପତ୍ର କିଛି ନୁହେଁ ପାଇବାର, ନାଇଁ ପାଇବାର। ତାହେଲେ ହଁ, ବନାବୁଆଟା ବନଉଛୁ, ଡେଲି ଆସୁଛୁ ବି, ହେନ୍ତା 8 ଘଣ୍ଟା ଡ୍ୟୁଟି କରୁଛୁ।
ଆମେ ଏଇଟା ମନ୍ଦିର ମାନଙ୍କର ଫୁଲ ମାନଙ୍କୁ କଲେକ୍ସନ କରି କରି ଧୂପକାଠି ବନାସୁଁ। ଆଉ ସେ ଫୁଲ ମାନଙ୍କୁ SMC ଗାଡ଼ି ଆନି ଦେସନ୍। ଆଉ ସେ ଫୁଲ ଲାଗି ସେପାରେଟ ଗାଡ଼ି ବି ଅଛେ। ଆଉ ଆନିକରି ଆମର ଇ ଆଶ୍ରମରେ ଦେସନ୍ ସେ ଫୁଲ ଗାଡ଼ି। ଆଉ ସେ ଫୁଲ ମାନଙ୍କୁ ଆମେ ସବୁ ଫୁଲକେ ଅଲଗା ଅଲଗା କରସୁଁ। ଆଉ ସେ ଫୁଲକେ ଶୁଖେଇ କରି ଆମେ ଗ୍ରାଇଣ୍ଡିଙ୍ଗ କରସୁଁ। ଗ୍ରାଇଣ୍ଡିଙ୍ଗ କଲା ପରେ ତାପରେ ମିକ୍ସିଂ କରସୁଁ। ମିକ୍ସିଂ କରି ସାରିଲା ପରେ ଆମେ ସେଠୁ ଧୂପକାଠି ଆଉ ଧୂପ ବନାସୁଁ।
ଦୁର୍ଭାଗ୍ୟଜନକ ପରିସ୍ଥିତିର ଶିକାର ହୋଇ ଏଠାରେ ଅନ୍ତେବାସୀ ପାଲଟିଥିବା ମହିଳାମାନେ ସଶକ୍ତ ହୋଇପାରିଛନ୍ତି। ହେଲେ ଆବଶ୍ୟକୀୟ ବଜାର ବ୍ୟବସ୍ଥା ନଥିବା ଅନ୍ତେବାସୀ କହିଛନ୍ତି। ଅନ୍ୟପଟେ ମହାନଗର ନିଗମ ପକ୍ଷରୁ କୌଣସି ସହାୟତା ରାଶି ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ମେସିନ୍ ଯୋଗାଇଥିବା କମ୍ପାନୀ ଉତ୍ପାଦିତ ହେଉଥିବା ଅଗରବତୀ ମଧ୍ୟ ନେଉନଥିବା ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଯେ କମ୍ପାନୀ ନେଇଛନ୍ତି ସେମାନଙ୍କ ପ୍ରଥମରୁ ଯେଉଁ ଆମେ ଏଇଠି ଯେଉଁ ଡିଲ୍ କରିଥିଲେ, ଏଇଠି ସେମାନେ ତାଙ୍କୁ କାମ ଦେବା ପାଇଁ, ମାନେ କାମ ଦେବେ, ମାନେ ଯେଉଁ ପ୍ରଡକ୍ଟ ବନେଇବେ ସେ ପ୍ରଡକ୍ଟ ଏମାନେ ନେଇକରି ତା ବିକିବା କାମ ତାଙ୍କର, ହଁ, ତାଙ୍କ କାମ। ସେଇଥିରୁ ଏମାନଙ୍କୁ ମାସିକିଆ ଯେଉଁ ଚାର୍ଜେସ୍ ଅଛି ସେଇଟା ତାଙ୍କୁ ଦେବେ। 15 15 ଦିନ ଭାଗ କରି କରୁଛନ୍ତି 10 ଜଣ। ଆଉ ତା ବାହାରେ ବି ଏମାନେ ଯେ ଆପଣଙ୍କର ଏଇଠି ଯାଉଛନ୍ତି ଲୋକ ମହୋତ୍ସବ, ଇଭେନ୍ ମଝିରେ ତ ରାଜସ୍ଥାନ ବି ଯାଉଥିଲେ, ପଲ୍ଲୀ ମେଳା, ବିଭିନ୍ନ ଜାଗାରେ ଯାଉଛନ୍ତି ସେମାନେ।
ସାଧାରଣତଃ ମନ୍ଦିରରୁ ବାହାରୁଥିବା ଫୁଲକୁ ସମସ୍ତେ ଫୋପାଡ଼ି ଦିଅନ୍ତି, କିନ୍ତୁ ମହିଳାମାନଙ୍କ ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ସମ୍ବଲପୁର ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।